ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 24 ଜୁଲାଇ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ଆପୋଲୋ 11 ମହାକାଶ ଯାନ 1969 ଜୁଲାଇ 24ରେ ପୃଥିବୀକୁ ଫେରିଥିଲା। ଏହି ମିଶନ, ଯେଉଁଥିରେ ଚନ୍ଦ୍ରରେ ପ୍ରଥମ ମାନବ ଅବତରଣ ଅନ୍ତର୍ଭୁକ୍ତ ଥିଲା। ଏହି ମହାକାଶ ଯାନ 16 ଜୁଲାଇ 1969ରେ ଆରମ୍ଭ ହୋଇ 1969 ଆଜିର ଦିନରେ ପୃଥିବୀରେ ଅବତରଣ କରିଥିଲା। ଉକ୍ତ ମହାକାଶ ଯାନକୁ ଜୁଲାଇ 16 ତାରିଖରେ ଫ୍ଲୋରିଡାର ମେରିଟ୍ ଆଇଲ୍ୟାଣ୍ଡର କେନେଡି ସ୍ପେସ୍ ସେଣ୍ଟରରୁ ଏକ ସାଟର୍ନ ଭି ରକେଟ୍ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା। ଏହା ନାସାର ଆପୋଲୋ କାର୍ଯ୍ୟକ୍ରମର ପଞ୍ଚମ କ୍ରୁ ମିଶନ ଥିଲା। 1991 ଜୁଲାଇ 24ରେ ପ୍ରଧାନମନ୍ତ୍ରୀ ପି.ଭି. ନରସିଂହ ରାଓ ଏବଂ ଅର୍ଥମନ୍ତ୍ରୀ ମନମୋହନ ସିଂହଙ୍କ ନେତୃତ୍ୱରେ ଭାରତରେ ଅର୍ଥନୈତିକ ଉଦାରୀକରଣ ସଂସ୍କାର ଆରମ୍ଭ ହୋଇଥିଲା। ଘରୋଇ ବ୍ୟବସାୟକୁ ନିୟନ୍ତ୍ରଣମୁକ୍ତ କରିବା ସହିତ ବାଣିଜ୍ୟ ବ୍ୟବସ୍ଥାରେ ସଂସ୍କାର ଆଣିବା ଉପରେ ଧ୍ୟାନ ଦିଆଯାଇଥିଲା। 1928 ଜୁଲାଇ 24ରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ରାଜନେତା କେଶୁଭାଇ ପଟେଲ। ସେ 1995ରେ ଏବଂ 1998ରୁ 2001 ପର୍ଯ୍ୟନ୍ତ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ। ସେ ଗୁଜୁରାଟ ବିଧାନସଭାର ଛଅ ଥର ସଦସ୍ୟ ଥିଲେ। ସେ 1980ରୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଥିଲେ। ସେ 2012 ରାଜ୍ୟ ବିଧାନସଭା ନିର୍ବାଚନରେ ନିର୍ବାଚିତ ହୋଇଥିଲେ, କିନ୍ତୁ 2014ରେ ଅସୁସ୍ଥତା ଯୋଗୁଁ ଇସ୍ତଫା ଦେଇଥିଲେ। ତାଙ୍କୁ 2021 ମସିହାରେ ମରଣୋତ୍ତର ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2020 ଜୁଲାଇ 24 ତାରିଖରେ ମୃତ୍ୟୁବରଣ କରିଥିଲେ ଜଣେ ଭାରତୀୟ ନର୍ତ୍ତକୀ ଅମଲା ଶଙ୍କର। ସେ ନୃତ୍ୟଶିଳ୍ପୀ ତଥା କୋରିଓଗ୍ରାଫର ଉଦୟ ଶଙ୍କରଙ୍କ ପତ୍ନୀ ଥିଲେ। ସେ 101 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ସେ ଫିଲ୍ମ କଳ୍ପନାରେ ଅଭିନୟ କରିଥିଲେ। ଉକ୍ତ ଚଳଚ୍ଚିତ୍ରଟି ଉଦୟ ଶଙ୍କରଙ୍କ ଦ୍ୱାରା ରଚନା, ପ୍ରଯୋଜିତ ଏବଂ ନିର୍ଦ୍ଦେଶିତ ହୋଇଥିଲା, ଯିଏକି ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।